ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ଓ ଚୋରି ବଢ଼ି ବଢ଼ି ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ବାସୁଦେବପୁର ସହରରେ ଦିନକୁ ଦିନ ଚୋରି ବଢ଼ି ଚାଲିଛି। କେତେବେଳେ ଗାଡ଼ି ଡିକିରୁ ତ ପୁଣି କେତେବେଳେ ସୁନା ରିପେୟାରିଂ ଦୋକାନରୁ, ପୁଣି ଆଉ କେତେବେଳେ ଛିଡ଼ା ହୋଇଥିବା ଗାଡ଼ିରୁ ବ୍ୟାଟେରୀ ଚୋରି ହେଉଛି। ଆଜି ପୁଣି ଦେଖିବାକୁ ମିଳିଛି ରାତିରେ ଦୋକାନ ତାଲା ଭାଙ୍ଗି ଚୋରି। ଥାନାଠାରୁ ମାତ୍ର 500 ମିଟର ଦୂରରେ ଧାମରା ବାସୁଦେବପୁର ମୁଖ୍ୟ ରାସ୍ତା ପାଖରେ ଏକ ମୋଟରସାଇକେଲ ରିପେୟାରିଂ ଦୋକାନରୁ ଗତକାଲି ରାତିରେ ଚୋରି ହୋଇଥିବା ବାସୁଦେବପୁର ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଦୋକାନ ମାଲିକ ସନ୍ତୋଷ କୁମାର ବେହେରା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ଏହି ସମୟର ସିସିଟିଭି ଫୁଟେଜକୁ ମଧ୍ୟ କଏଦ କରାଯାଇଛି। ଏହି ଫୁଟେଜକୁ ଭିତ୍ତି କରି ତଦନ୍ତ ଚଲାଇଛନ୍ତି ଥାନାଧିକାରୀ। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।